ତ ଭାଇମାନେ, ଆଜିକାଲି ମଣିଷକୁ ବିଶ୍ୱାସ କରିବନି। ଏ ଯେଉଁ ପିଲାଟା ଯେଉଁ ଶୋଇନି, ଆକୁ ଯଦି ବିଶ୍ୱାସ କର ସବୁଠୁ ଭଲ। ମୁଁ ଆକୁ କ'ଣ ବିସ୍କେଟ୍ ଡେଲି ଗୋଟେ ଗୋଟେ ଦେଉଥିଲି ବୋଲି ମୋତେ ଏବେ ଆସିଲା, ମୁଁ ଗାଁକୁ ଆସିବାର ମୋତେ ଏବେ ତ 10 ତାରିଖ ଆସିଲି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାର ମୋର ହେଇଗଲା ଗୋଟେ 5 ଦିନ ହେଇଗଲା। ଇଏ ମୋତେ ଡେଲି 7ଟା ବେଳକୁ ଯେତେବେଳେ ଡ୍ୟୁଟି ଯାଉଛି, ଇଏ ମୋ ପଛରେ ପଛରେ ଯିବ, ଅଧା ବାଟ ଯାଇ ଛାଡ଼ିକି ଆସିବ, ଆମ ଘର ପାଖରେ ଶୋଇବ। ଆଉ ଏବେ ଏଇଠି ଶୋଇଛି, ବିସ୍କେଟ୍ ଗୋଟେ ଦେଲି, ଖାଇଲା, ତାପରେ ଯିବ ଉପରେ ଆମ ଘର ପାଖରେ ଯାଇକି ଶୋଇବ। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇଦିଏ, ଆମ ଘର ପାଖରେ ଶୋଇଥିବ ରୁମ୍ ପାଖରେ। ଏବେ ଦେଖିବ, ମୁଁ ଏବେ ଯିବି ବୋଲି କଲେ ସିଆଡ଼େ ପଳେଇବ। ଦେଖିବ କି ଟିକେ ଚେଷ୍ଟା ଖାଲି କରିବା। ଦେଖିଲ, ଉଠି ପଡ଼ିଲା ପୁରା ପଛରେ, ପୁରା ଉଠି ପଡ଼ିଲା ପୁରା, ସାଙ୍ଗରେ ଯିବା ପାଇଁ ରେଡ଼ି। ଶୋଇଥିଲା, ଉଠି ପଡ଼ିଲା। ଦେଖିବା, ମୁଁ ଅଧ ବାଟ ଯାଉଛି, ଦେଖିବା ଯାଉଛି କି ନାହିଁ। ଆସିଲା, ଆସିଲା, ଦେଖ ଦେଖ, ଆସିଲା, ସେଇଠି ଆସୁଛି। ମୁଁ ଆଉ ଥରେ ଯୋଉଠି ବସିଥିଲି ସେଇଠି ପଳଉଛି, ଦେଖିବା ଆସୁଛି ନାହିଁ। ଦେଖ, ଆସୁଛି, ଆସୁଛି, ଦେଖ, ଆସିଲା ନା? ଏଇଠି ଦେଖ, ଏଇଠି ଶୋଇବ, ଏଇଠି ଶୋଇବ ଏଇଠି। ତ ସେଥିପାଇଁ ଭାଇମାନେ ସମସ୍ତେ ଅଧିକ ଭଲ ପାଉଛନ୍ତି କ'ଣ ପାଇଁ? ମଣିଷକୁ ଅଧିକ ଭଲ ପାଉଛନ୍ତି ଲୋକମାନେ। ମାନେ ଏମାନଙ୍କୁ ଯଦି ଭଲ ପାଇବ, ଦେଖ, ଆସିକି ପୁରା ଏଇଠି ପୁରା ବସିଯାଇଛି। ମୁଁ ଯେମିତି ବସିଲି, ମୁଁ ପୁରା ପାଖକୁ ପୁରା ପଳେଇ। ଏଇ ହେଉଛି ପ୍ରକୃତ ଭଲ ପାଇବା। ମାନେ ସେ ଭଲ ପାଉଛି, ସେ କଥା କହିପାରେନି। ଆଉ ଯିଏ କଥା କହିପାରେ ସେ ବହୁତ ବଡ଼ ଦରକାର ଇଏରେ ଭାଇ।